ସମୀର ଦାଶଙ୍କ ପ୍ରତିକ୍ରିୟା ପରେ ଜବାବ ସାମ୍ନାକୁ ଆସିଛି। ସମୀରଙ୍କୁ କାଉଣ୍ଟର କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବର୍ଷ ଭିତରେ କ'ଣ କାମ ହୋଇଛି ଲୋକେ କହିବେ, ଯେଉଁ ପିଲା ଅଧିକ ପରିଶ୍ରମୀ ଆଶା ତାଠୁ ଅଧିକ ରଖାଯାଏ ବୋଲି ମଧ୍ୟ ସେ କହିଛନ୍ତି। ଏବଂ ସମୀର ହେଉଛନ୍ତି ବିଜେପି ପ୍ରବକ୍ତା, ସେ ବୋଧେ ଅଧିକ ଆଶା ରଖିଛନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଏଥିରେ କୌଣସି ଆକ୍ରୋଶ ନାହିଁ, ଏକଥା ମଧ୍ୟ ପ୍ରଭାତୀ ପରିଡ଼ା କହିଛନ୍ତି। ଗତକାଲି ଉତ୍କର୍ଷ ନିମାପଡ଼ା ସମ୍ମିଳନୀରେ ଉପମୁଖ୍ୟମନ୍ତ୍ରୀ ତଥା ନିମାପଡ଼ା ବିଧାୟିକା ପ୍ରଭାତୀ ପରିଡ଼ାଙ୍କୁ ତେରେଛା ବାଣ ମାରିଥିଲେ ବିଜେପି ନେତା ସମୀର ଦାଶ। ପ୍ରଭାତୀଙ୍କ ରିପୋର୍ଟ କାର୍ଡ ଉପସ୍ଥାପନାକୁ ନେଇ କଟାକ୍ଷ କରିଥିଲେ ସମୀର। ସେ କହିଥିଲେ ଯେ ଗୋଟିଏ ବର୍ଷ ମଧ୍ୟରେ ସେ କ'ଣ କରିଛନ୍ତି ଯେ ରିପୋର୍ଟ କାର୍ଡ ଦେବେ? ଯାହା ହୋଇଛି ସେ ନିଜେ ବିଧାୟକ ଥିବାବେଳେ 2022-23 ବର୍ଷର ଅନୁଦାନରେ ହୋଇଛି ଏବଂ ଏକ ବର୍ଷ ମଧ୍ୟରେ ଗୋଟିଏ ହେଲେ ନୂଆ ଅନୁଦାନ ନିମାପଡ଼ାକୁ ଆସିନାହିଁ ବୋଲି ସମୀର କହିଛନ୍ତି। ଗତ ସାଧାରଣ ନିର୍ବାଚନରେ ବିଜେଡିରୁ ଟିକେଟ୍ ନ ମିଳିବାରୁ ବିଜେପିରେ ମିଶିଥିଲେ ସମୀର ଦାଶ। ନିମାପଡ଼ାରୁ ବିଜେପି ଟିକେଟ୍ରେ ଲଢ଼ିଥିବା ପ୍ରଭାତୀ ପରିଡ଼ାଙ୍କ ପାଇଁ ପ୍ରଚାର ମଧ୍ୟ କରିଥିଲେ। ସମୀର ଦାଶ ବିଜୁ ଜନତା ଦଳରେ ଥିଲେ, କିନ୍ତୁ ଗତ ନିର୍ବାଚନରେ ହଠାତ୍ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ ଏବଂ ତାଙ୍କ ପ୍ରଚାର ପର୍ବରେ ପ୍ରଭାତୀ ପରିଡ଼ା ମଧ୍ୟ ନିମାପଡ଼ାର ବିଧାୟିକା ହୋଇଥିଲେ। ତା ପରବର୍ତ୍ତୀ ସମୟରେ ସେ ଉପମୁଖ୍ୟମନ୍ତ୍ରୀ ହେଲେ। କିନ୍ତୁ ବର୍ତ୍ତମାନ ସମୟରେ କଥା ଆସୁଛି ଯେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ କାଉଣ୍ଟର କରିଛନ୍ତି, ଅର୍ଥାତ୍ ତେରେଛା ବାଣ ମାରିଛନ୍ତି ସମୀର ଦାଶ। ସେ କହିଛନ୍ତି ଯାହା ଉନ୍ନତି ହୋଇଥିଲା ନିମାପଡ଼ାରେ, ଯାହା ଅନୁଦାନ ହୋଇଥିଲା, ତାହା କେବଳ ତାଙ୍କ ସମୟରେ ହୋଇଥିଲା, ଯେତେବେଳେ ସେ ବିଧାୟକ ଥିଲେ। 2022-23 ଭିତରେ ଯାହା ପ୍ରକଳ୍ପ ଅନୁମୋଦନ ହୋଇଥିଲା, ଯାହା କାମ ହୋଇଥିଲା, ତାଙ୍କ ବିଧାୟକ ଥିବା ସମୟରେ ହୋଇଥିଲା। କିନ୍ତୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଜିତିବା ପରେ ଗୋଟିଏ ବର୍ଷ ଭାରତୀୟ ଜନତା ପାର୍ଟିକୁ ହୋଇଛି ସରକାର କରିବାରେ, ଉପମୁଖ୍ୟମନ୍ତ୍ରୀ ହେବାକୁ ମଧ୍ୟ ଗୋଟିଏ ବର୍ଷ ହୋଇଛି, କିନ୍ତୁ ନିମାପଡ଼ାରେ ଆଖିଦୃଶିଆ କିଛି ବିକାଶ ହୋଇପାରିନାହିଁ ବୋଲି ମଧ୍ୟ ସମୀର ଦାଶ କହିଥିଲେ, ଯାହାକୁ କାଉଣ୍ଟର ଆଟାକ୍ କରିଛନ୍ତି ପ୍ରଭାତୀ ପରିଡ଼ା।
କିନ୍ତୁ ଏ ଗୋଟେ ବର୍ଷ ଯଦି ଅତିବାହିତ ହେଇଗଲା, ଆପଣ ଦେଖିବେ ଏ ଗୋଟିଏ ବର୍ଷ ଭିତରେ ମାନନୀୟ ଉପମୁଖ୍ୟମନ୍ତ୍ରୀ ଯେତିକିଟି ଶୁଭ ଦେଇଛନ୍ତି, ଯେତିକିଟି ଉଦ୍ଘାଟିତ କରିଛନ୍ତି, ଇଏ ସବୁ ହେଉଛି 22-23, 23-24 ଫାଇନାନ୍ସିଆଲ ଇୟରର ପଇସା। ନୂଆ ସାଙ୍କସନ୍ କିଛି ହେଇନାହିଁ। ତେଣୁ ଆଜି ଉତ୍କର୍ଷ ନିମାପଡ଼ା ନାଁରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମେ ଆଉ 4 ବର୍ଷ ଯେଉଁ ରହିଲା, ଆମେ ପ୍ରଚଣ୍ଡ ଆଶାବାଦୀ ତାରି ମାଧ୍ୟମରେ ନିମାପଡ଼ା ଗୋପର ଆମେ 15 ବର୍ଷ ଭିତରେ ଯାହା ଯାହା ସମସ୍ୟା ମୁଁ ଦେଖିଥିଲି, ଚେଷ୍ଟା କରିଛି ସମାଧାନ କରିବା ପାଇଁ। ଆଉ ଯାହା ଯାହା ଅଛି ତାକୁ ନିଶ୍ଚିନ୍ତ ଭାବରେ ସେ ତାଙ୍କର ଏଇ ଉତ୍କର୍ଷ ନିମାପଡ଼ା ମାଧ୍ୟମରେ ହଉ ବା ଯେଉଁ ମାଧ୍ୟମରେ ହଉ, ଆସନ୍ତା 4 ବର୍ଷ ଭିତରେ ଏ କଥା ସମାଧାନ ହେବ, ଏ କାର୍ଯ୍ୟ ହେବ। ଆମେ ପ୍ରଚଣ୍ଡ ଆଶାବାଦୀ ଖାଲି ନୁହେଁ, ଆମେ ଦାବି କରୁଛୁ ଯେ ତୁରନ୍ତ କର। ବର୍ଷେକ ପଳେଇଲା, କିଛି ଏପର୍ଯ୍ୟନ୍ତ କରିନ, ମାଟି ଟୋକେଇ କୋଉଠି ପକେଇନ। ଯାହା ଥିଲା ସେ ପଇସା ପୁରୁଣା ପଇସା, ମୋରି ସମୟର ପଇସା, 22-23, 23-24 ଫାଇନାନ୍ସିଆଲ ଇୟରର ପଇସା ବା ତା ପୂର୍ବର ପଇସା ଆଜିର କାର୍ଯ୍ୟକ୍ରମ ହେଉଛି। ଏବେ ବର୍ଷକ ଭିତରେ ଆପଣମାନେ ଦେଖିବେ ସବୁଠି ବର୍ତ୍ତମାନ ବିନା ପିସିରେ ଏମଏଲଏ ଲ୍ୟାଡ୍ ବିଲ୍ ହେଉନି, ବିନା ପିସିରେ ଏମପି ଲ୍ୟାଡ୍ ବିଲ୍ ହେଉନାହିଁ। ସବୁ କଥାରେ ଦରକାର ହେଉଛି। ଏଇ ଗୋଟିଏ କଥା ମୁଁ ନୂଆ ବର୍ତ୍ତମାନ ଦେଖିଲି, ଯୋଉଟା ନଥିଲା କେତେବେଳେ।
ଭଲ ହେଲା। ପରିବାରରେ ଯେଉଁମାନେ ବଡ଼ ଲୋକ ଥାନ୍ତି, ପିଲା ଯେତେ ନମ୍ବର ରଖିଲେ ବି ସେ କହନ୍ତି ଆହୁରି ଅଧିକ ଭଲ କରିବା କଥା। ତେଣୁ ମୁଁ ଭାବୁଛି ଇଏ ବିଜେପିକୁ ତୃଣମୂଳରେ ଆହୁରି ସଶକ୍ତରେ କାମ କରିବାକୁ ସୁଯୋଗ ଦେବ।
ଆଉ ଗୋଟିଏ ପ୍ରଶ୍ନ, ପିସି
ସେଇଟା ତ ଲୋକ କହିବେ, ସେଇଟା ତ ଲୋକ କହିବେ। ଯଦି ଗାଣ୍ଡୁଏ ମାଟି ପଡ଼ିନି, ଆଉ କ'ଣ ପାଇଁ ପିସି ହେଲା?
ଏମପି ଲ୍ୟାଣ୍ଡର ଫଣ୍ଡର କାର୍ଯ୍ୟ ହୋଇପାରୁନାହିଁ ଏବଂ ପିସି କାରବାର
ମତେ ଲାଗୁନି ଯେ ଏମଏଲଏ ଲ୍ୟାଡ୍, ଏମପି ଲ୍ୟାଡ୍ ଇଏ ସବୁ ଏଇ ଏପ୍ରିଲ ମାସରେ ସବମିଟ୍ ହେଇଥିବ, ମେ ମାସରେ ଆସିଥିବ ବ୍ଲକକୁ। ଜୁନ୍ ଜଷ୍ଟ ମେ ସରି ଜୁନ୍ ଆରମ୍ଭ ହେଉଛି, କାମ ତ ଆରମ୍ଭ
ଅଚାନକ ଏଭଳି ଗୋଟେ ବିବାଦୀୟ ବୟାନ ମନ୍ତବ୍ୟ ଦେବାର
ତାଙ୍କୁ ପଚାରିବେ, ବେଟର ହେବ। କିନ୍ତୁ ମୋତେ ଲାଗେ ଯେତେବେଳେ ନିଜ ପରିବାରର କିଏ ଲୋକ, ଯିଏ ସେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଅଛନ୍ତି, ସିଏ କିଛି କଥା ଆଶା ଅଧିକ ରଖିଥିବେ, ଆମେ କମ୍ କରିଥିବୁ। ତେଣୁ ଏଇଟା ଗୋଟେ ଭଲ କଥା। ଯେଉଁ ପିଲା ପାରେ ତା ଉପରେ ଅପେକ୍ଷା ଅଧିକ ହୁଏ। ଏମଏଲଏରୁ ଆସି ସିଧା ଉପମୁଖ୍ୟମନ୍ତ୍ରୀ ହେଲା ପରେ ମୋ ଅଞ୍ଚଳବାସୀଙ୍କର, ମୋର ଗୁରୁଜନମାନଙ୍କର ଅପେକ୍ଷା ବଢ଼ିବା ନିଶ୍ଚିନ୍ତ। ତେଣୁ ଯେତେ ଭଲ ଅପେକ୍ଷା ମୋଠୁ ରଖିବେ, ସେତେ ଭଲ କାମ ମୁଁ କରିବି।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ। ଅଧିକ ଆଲୋଚନା କରି ଆମ ସହିତ ମହେଶ ଯୋଡ଼ି ହେଉଛନ୍ତି, ମୋ ସହଯୋଗୀ ମହେଶ। ଆଜି ଯେତେବେଳେ, ଗତକାଲି ଯେତେବେଳେ ସମୀର ଦାଶ ଏ କଥା କହିଛନ୍ତି ଯେ ଗୋଟିଏ ବର୍ଷ ଭିତରେ ନିମାପଡ଼ାରେ କିଛି ବିକାଶମୂଳକ କାମ ହୋଇନାହିଁ, ଅନ୍ୟପଟେ ତାଙ୍କୁ ମଧ୍ୟ କାଉଣ୍ଟର ଆଟାକ୍ କରିଛନ୍ତି ପ୍ରଭାତୀ ପରିଡ଼ା। ସେ କହିଛନ୍ତି ଯେ ଅଧିକ ଆଶା ରଖିଛନ୍ତି, ସେଥିପାଇଁ ସେ ମଧ୍ୟ ଚାହୁଁଛନ୍ତି ଯେ ଅଧିକ ବିକାଶ ହେଉ।
ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ଗୋପ ନିମାପଡ଼ା ରାଜନୀତିରେ ସବୁକିଛି ଠିକ୍ଠାକ୍ ନୁହଁ, ଏ କଥା କୁହାଯାଉଛି। ସାଧାରଣତଃ ଭାରତୀୟ ଜନତା ପାର୍ଟିର ଗୋପ ନିମାପଡ଼ା ରାଜନୀତିକୁ ଯଦି ଦେଖାଯିବ ଯେ ସେଥିରେ ଏକ ପ୍ରକାର ଯଦି ଆପଣ ଦେଖାଯିବ ଯେ ଗୋଟେ ପ୍ରକାର ବାକ୍ ବିତଣ୍ଡା ଆରମ୍ଭ ହୋଇଛି। ଏବଂ ଯେତେବେଳେ ଏ ଯେଉଁ ଉତ୍କର୍ଷ ନିମାପଡ଼ା କାର୍ଯ୍ୟକ୍ରମକୁ ନେଇକି ପୂର୍ବତନ ମନ୍ତ୍ରୀ ବିଧାୟକ ଯିଏକି ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିରେ ମିଶିଥିଲେ ସମୀର ଦାଶ, ସେ ଯେତେବେଳେ ପ୍ରଶ୍ନ କରୁଛନ୍ତି, ଅତ୍ୟନ୍ତ ବାକ୍ ଚାତୁରୀ ସହିତ ଏହାର ଉତ୍ତର ରଖୁଛନ୍ତି ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବଂ ଯେଉଁ କଥା କାଉଣ୍ଟର କଥା କୁହାଯାଉଛି, ଏବଂ ଏ ତ କାଉଣ୍ଟର କୁହାଯାଇପାରିବନି, ଏବଂ ସିଏ ଯେଉଁ ଢଙ୍ଗରେ ତାର ଉତ୍ତରଟିକୁ ରଖୁଛନ୍ତି ଯେ କିଭଳି ଜଣେ ପରିବାରର ବରିଷ୍ଠ ଯେଉଁ ନେତା, ବରିଷ୍ଠ ଯେଉଁମାନେ ପରିବାରର, ସେମାନେ ଅଧିକ ଆଶା ରଖିବେ। ଏବଂ ପିସି କ୍ଷେତ୍ରରେ ମଧ୍ୟ କହୁଛନ୍ତି, ଯେତେବେଳେ ଯଦି ମାଟି ପଡ଼ିବା କଥା, ମାଟି ଗାଣ୍ଡୁଏ ପଡ଼ିନି, ତାହେଲେ ପିସି କଥା କେଉଁଠୁ ଆସିଲା ଏବଂ ଏହାଦ୍ୱାରା ଦଳ ଆହୁରି ସଶକ୍ତ ହେବ। ଏଭଳି ସମୀର ଦାଶଙ୍କର ଯେଉଁ ତମାମ ଅଭିଯୋଗ ଉପରେ ତିନି ଚାରୋଟି ବିନ୍ଦୁକୁ ନେଇକି ପ୍ରଭାତୀ ପରିଡ଼ା ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି। କିନ୍ତୁ ଏ କଥା କାହିଁକି ହେଲା, କେଉଁ ପରିସ୍ଥିତିରେ ଯେ ଦଳୀୟ ଫରମରୁ ବାହାରିକି ଗଣମାଧ୍ୟମରେ ଏ କଥା କହିବାକୁ ପଡ଼ିଲା ସମୀର ଦାଶଙ୍କୁ, ତାକୁ ନେଇକି ରାଜନୈତିକ ବିଶ୍ଳେଷଣର ଆବଶ୍ୟକତା ରହିଛି। ଏବଂ ଏ କଥା ନିଶ୍ଚିତ, ଯେତେବେଳେ ସମୀର ଦାଶଙ୍କୁ ବିଜୁ ଜନତା ଦଳ ଟିକଟ ଦେଇନଥିଲା, ସେତେବେଳେ ସେ ଆସିକି ଭାରତୀୟ ଜନତା ପାର୍ଟିରେ ମିଶିଥିଲେ ଏବଂ ପ୍ରଭାତୀ ପରିଡ଼ାଙ୍କୁ ନିମାପଡ଼ାରୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଥିଲା। ଏବଂ ୟା ଭିତରେ ସରକାରକୁ ଏକ ବର୍ଷ ପୂରଣ ହେଇଛି ଏବଂ ଯେତେବେଳେ ସରକାର ବର୍ଷ ପୂର୍ତ୍ତି ପାଇଁକି ଯୋଜନା କରୁଛନ୍ତି ବା ବିଭିନ୍ନ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି ଏବଂ ନିଜ ନିର୍ବାଚନ ମଣ୍ଡଳୀକୁ ଉତ୍କର୍ଷ ନିମାପଡ଼ା ନାଁରେ ନାମିତ କରିକି ବିଭିନ୍ନ ପ୍ରକଳ୍ପ ଆଣିବା ବା ବିଭିନ୍ନ ତାର ନିମାପଡ଼ାର ଗୋଟେ ଉନ୍ନୟନମୂଳକ ପାଇଁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା, ଏବଂ ଏହି ସମୟରେ ସମୀର ଦାଶଙ୍କର ଏ ପ୍ରତିକ୍ରିୟା ନିଶ୍ଚିତ ଭାବରେ କିଛି ଅନୁଲୋମ ବିଲୋମ ସୃଷ୍ଟି କରୁଛି। ଏବଂ ସମୀର ଦାଶଙ୍କର ଏ ପ୍ରତିକ୍ରିୟା ନିଶ୍ଚିତ ଭାବରେ ନିମାପଡ଼ା ବା ଟୋଟାଲ ଯଦି କୁହାଯିବ ଯେ ଭାରତୀୟ ଜନତା ପାର୍ଟି ଉପରେ ଏହାର ନିଶ୍ଚିତ ଭାବରେ ଗୋଟେ ଗଭୀର ପ୍ରଭାବ ପଡ଼ିବ। ଏଇଥିପାଇଁ କି ଏକଥା କୁହାଯାଉଛି ଯେ କେତେବେଳେ କାହିଁକି ଯେଉଁ ଜଣେ ନେତା ଦଳୀୟ ଫରମରୁ ବାହାରିକି ଏକଥା କୁହାଯାଉଛି। ଏବଂ ଏହାକୁ କୁହାଯାଇପାରିବ ଯେ ସମୀର ଦାଶ ଏବଂ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ, ଏ ଯେଉଁ ଦୁଇଟି ଗୋଷ୍ଠୀ ବର୍ତ୍ତମାନ ନିମାପଡ଼ାରେ ଦୁଇଟି ଗୋଷ୍ଠୀ ହେଇକି କାର୍ଯ୍ୟ କରୁଛନ୍ତି ଏବଂ ଯେଉଁଥିପାଇଁ କି ସମୀର ଦାଶଙ୍କ ଗୋଷ୍ଠୀକୁ ହୁଏତ ପ୍ରଭାତୀ ପରିଡ଼ା ଅଣଦେଖା କରୁଥାଇପାରନ୍ତି ବା ତାଙ୍କର ସାଧାରଣତଃ ଯେତେବେଳେ ଯେଉଁ ଗୋଟେ ସରକାର ପାଖରୁ ବା ଯେହେତୁ ସେ ପ୍ରଭାତୀ ପରିଡ଼ା ପୁଣି ମନ୍ତ୍ରୀ ଏବଂ ପୁଣି ଉପମୁଖ୍ୟମନ୍ତ୍ରୀ ରହିଛନ୍ତି ମୋହନ ସରକାରଙ୍କ କ୍ୟାବିନେଟ୍ରେ, ତେଣୁ ତାଙ୍କଠୁ ଯେଉଁ ଆଶା ରହିବା କଥା ବା ଯେଉଁଭଳି ଭାବରେ ଗୋଟେ ସ୍ୱାଭାବିକ ଭାବରେ ଆଶା ରହିବା କଥା, ଏବଂ ସେହି କ୍ରମରେ ସମୀର ଦାଶ ବା ତାଙ୍କର ସମର୍ଥକ ବା ତାଙ୍କର ଯେଉଁମାନେ କର୍ମୀ ରହିଛନ୍ତି ସେମାନଙ୍କୁ ହୁଏତ କୌଣସି କ୍ଷେତ୍ର ହୁଏତ ନିରାଶ ହେବାକୁ ପଡ଼ୁଥାଇପାରେ। ଅର୍ଥାତ୍ ସିଏ ଯେଉଁ ପ୍ରପୋଜାଲ ଦେଉଥିବେ ବା ଯାହାକୁ ଯାହା ଆପ୍ରୁଭାଲ ଚାହୁଁଥିବେ ତାହା ହୁଏତ ହେଇପାରୁନଥିବ।
ମହେଶ, ଏଇଠି ଆଉ ଗୋଟିଏ କଥା ରହୁଛି, ସମୀର ଦାଶ କହିବା ଏବଂ ପ୍ରଭାତୀ ପରିଡ଼ା ଉତ୍ତର ରଖିବା ଯେଉଁଭଳି ଭାବେ ଢଙ୍ଗରେ ରଖିଲେ, ସେ ଗୋଟିଏ କଥା କହିଲେ ଯେ ପରିବାର ଭିତରେ ଯେଉଁ କଥା ରହୁଛି ସେଟା ପରିବାର ଭିତରେ ରହିବ। ଯଦି ପରିବାର ଭିତରେ କଥା, ତାହେଲେ ଗଣମାଧ୍ୟମକୁ ଆସି କାହିଁକି ସମୀର ଦାଶ କହୁଛନ୍ତି? ଇଏ ଗୋଟିଏ କ୍ୱେଶ୍ଚନ ରହୁଛି। ଏବଂ ଆଉ ଗୋଟିଏ କଥା କହିଛନ୍ତି ଯେ ମୁଁ ବିଧାୟକ ଥିବା ସମୟରେ ପିସି କାରବାର ନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଅଧିକ ପିସି କାରବାର ହେଉଛି, ଏଭଳି ଏକ ଅଭିଯୋଗ ଆଣିଛନ୍ତି।
ନିଶ୍ଚିତ ଭାବରେ ଏଇ ଦୁଇଟି ଯଦି ଆପଣ ଦେଖିବେ ଯେ ଏଇ ଯେଉଁ ସାଧାରଣତଃ ପିସି କାରବାର ସରକାରଙ୍କୁ ବଦନାମ କରିବ ଏବଂ ଏଇ ଯେଉଁ ପିସି କାରବାର କଥା ପୁଣି ଖୋଦ୍ ଏ କଥା କିଏ କହୁଛନ୍ତି, ପିସି କାରବାର ବିରୋଧୀ ଦଳର ନେତା ବା ଅନ୍ୟ କିଏ କହିଥିଲେ ହେଇଥାନ୍ତା, ନିଜ ଦଳର ଜଣେ ନିଜ ଦଳର ନେତା ଏବଂ ପୂର୍ବତନ ମନ୍ତ୍ରୀ ଏବଂ ନିମାପଡ଼ାର ଯଦି କୁହାଯିବ 3ରୁ 4 ଥର ବିଧାୟକ ଜିତିଥିବା ସମୀର ଦାଶ କହୁଛନ୍ତି ଯେ MLA ଲ୍ୟାଡକୁ ସାଙ୍କସନ୍ କରିବା ପାଇଁ କି ଏଠି ପିସି କାରବାର ହେଉଛି, ପୂର୍ବରୁ ହେଉନଥିଲା ଏବଂ ପିସି ଅଧିକ ବଢ଼ିଯାଇଛି। ତେଣୁ ଇଏ ଏଇଥିରେ ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ବର୍ଷ ପୂର୍ତ୍ତିକୁ ନେଇକି ସରକାର ଯାଉଛନ୍ତି, ଗୋଟେ ଉତ୍ସବ ମନାଇବା ପାଇଁକି ଯାଉଛନ୍ତି ଏବଂ ଅପରପକ୍ଷରେ ନିଜ ଦଳର ଜଣେ ନେତା ପୂର୍ବତନ ମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀଙ୍କୁ ସେ ଉପମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କହୁଛନ୍ତି ଯେ ପିସି କାରବାରଟା ବଢ଼ିଯାଇଛି। ହଁ, ଏହାକୁ ନେଇକି ନିଶ୍ଚିତ ଭାବରେ ଗୋଟେ ସରକାର ଦଳ ସହିତ ସରକାରର ଗୋଟେ ଭାବମୂର୍ତ୍ତି ଉପରେ ନିଶ୍ଚିତ ଭାବରେ ଗୋଟେ ଆଞ୍ଚ ଆସିବ। ଏବଂ ଯେତେ ବାକ୍ ଚତୁରୀ ସହିତ ପ୍ରଭାତୀ ପରିଡ଼ା ତାଙ୍କର ବକ୍ତବ୍ୟ ରଖନ୍ତୁ ନା କାହିଁକି, ବା ଯେତେ ଯଦି କୁହାଯିବ ଯେ ଶାଳୀନତାର ସହିତ ସେ ତାଙ୍କର ବକ୍ତବ୍ୟ ରଖନ୍ତୁ ନା କାହିଁକି, ବା କିନ୍ତୁ ଏଇ ଯେତେବେଳେ ପିସି କଥା ଯେତେବେଳେ ଉଠୁଛି ଏବଂ ନିଜ ଦଳର ନେତା ପିସିକୁ ନେଇକି ଯେତେବେଳେ ପ୍ରଶ୍ନ କରୁଛନ୍ତି, ସେତେବେଳେ ସରକାରଙ୍କ ଭାବମୂର୍ତ୍ତିକୁ ନେଇକି ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନ ଛିଡ଼ା ହେଉଛି। ଅପରପକ୍ଷରେ ଯଦି ଦେଖାଯିବ ଯେ ଏଇ ଯେଉଁ ଦୁଇ ନେତାଙ୍କ ଭିତର ଯେଉଁ ବୟାନବାଜି, ଇଏ ରାଜ୍ୟ ରାଜନୀତି ଉପରେ କି ପ୍ରଭାବ ପକାଉଛି?
ଇଏ ତ ନିମାପଡ଼ା ରାଜନୀତିରେ ଇଏ ତ ନିଶ୍ଚିତ ଭାବରେ ଗୋଟେ ପ୍ରଭାବ ପକାଇବ ଏବଂ ଦୁଇ ଗୋଷ୍ଠୀ କାରଣ ଭିତରେ ଗୋଟେ, କାରଣ ଯଦି କୁହାଯିବ ଯେହେତୁ ସମୀର ଦାଶ ସେଠୁ ପ୍ରତିନିଧିତ୍ୱ କରି ଆସୁଥିଲେ ଏବଂ ଲମ୍ବା ସମୟରେ ପ୍ରତିନିଧିତ୍ୱ କରି ଆସୁଥିଲେ ଏବଂ ଶେଷ ମୁହୂର୍ତ୍ତରେ ଯେଉଁଭଳି ଭାବରେ ଦଳ ତାଙ୍କ ଟିକଟ କାଟିଲା ଏବଂ ସେ ଆସିକି ଭାରତୀୟ ଜନତା ପାର୍ଟିରେ ମିଶିଲେ, ଏଭଳି ଜାଗାରେ ଯେତେବେଳେ ବିଜେଡ଼ିର କାରଣ ବେଶ ଯଦି କୁହାଯିବ ଗୋଟେ ପ୍ରକାର ଦୋହଲି ଯାଇଥିଲା ସେଇ ସମୟରେ ଏବଂ ସେତେବେଳେ ସମୀର ଦାଶଙ୍କର ଯେଉଁ ବେସ୍ ଥିଲା ବା ତାଙ୍କର ଗୋଟେ ଦୃଢ଼ ସମର୍ଥକ ରହିଥିଲେ, ସେ ଜାଗାରେ ପ୍ରଭାତୀ ପରିଡ଼ା ଏବଂ ସରକାର ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ପ୍ରଭାତୀ ପରିଡ଼ା ଏବଂ ସମୀର ଦାଶ ଏ ଦୁଇ ଗୋଷ୍ଠୀ ଭିତରେ ଗୋଟେ ଛକା ପଞ୍ଝା ସ୍ଥିତି ଲାଗି ରହିବ। ଏ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଯେହେତୁ ପିସି କଥା ଉଠୁଛି ଏବଂ ସରକାରଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ ହେଉଛି, ତେଣୁ ଏ କ୍ଷେତ୍ରରେ କ'ଣ ଦଳୀୟ ସ୍ତରରେ କ'ଣ ତାର ମୀମାଂସା କରାଯାଇପାରେ କିମ୍ବା ସରକାରୀ ସ୍ତରରେ ମୁଖ୍ୟମନ୍ତ୍ରୀ ଏ ଦିଗରେ କ'ଣ ହସ୍ତକ୍ଷେପ କରିକି ମୀମାଂସା କରିପାରନ୍ତି, ତେଣୁ ଏସବୁ ନିଶ୍ଚିତ ଭାବରେ ସମୟ କହିବ। କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ଇଏ ନିଶ୍ଚିତ ଭାବରେ ଗୋଟେ ଉଭୟ ଦଳ ସରକାର
ନିହାତି ଭାବରେ ଏକଥା ମଧ୍ୟ କୁହାଯାଉଛି ଯେ ଯଦି ନିମାପଡ଼ା ରାଜନୀତିରେ ବର୍ତ୍ତମାନ ସମୟରେ ସବୁକିଛି ଠିକ୍ ଚାଲିନାହିଁ, କାହିଁକିନା ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଯେ ଦୁଇଟି ଗୋଷ୍ଠୀ ତିଆରି ହୋଇଛନ୍ତି, ଗୋଟିଏ ହେଉଛନ୍ତି ପ୍ରଭାତୀ ପରିଡ଼ାଙ୍କ ଗୋଷ୍ଠୀ, ଅନ୍ୟପଟେ ରହୁଛନ୍ତି ସମୀର ଦାଶଙ୍କ ଗୋଷ୍ଠୀ। ପରବର୍ତ୍ତୀ ସମୟରେ ଏ ମୋଡ଼ କେଉଁ ମୁହାଁ ଯାଉଛି ଏବଂ କ'ଣ କଥା ଆସୁଛି ସାମ୍ନାକୁ ତାହା ଦେଖିବା।